ନ୍ୟାୟ ପାଇଁ ଯଦି ଆମେ ଯାହା ପାଖରେ ପଇସା ନାହିଁ, ଗରିବ ଦୁଃଖୀ ଲୋକ ଅଛନ୍ତି, ଆମର ଆଦିବାସୀ ଅଧ୍ୟୁଷିତ ଜାଗା ଅଛି, ଲୋକେ କେମିତି ନ୍ୟାୟ ପାଇବେ ସେ ବିଷୟରେ ଏନ୍ସିଓର କରିବା କଥା ଗଭର୍ଣ୍ଣମେଣ୍ଟ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ହେଇକି ତାଙ୍କ ସେଣ୍ଟିମେଣ୍ଟ ବୁଝୁନାହାନ୍ତି, ଲୋକଙ୍କ ଦୁଃଖ ଦର୍ଦ ବୁଝୁନାହାନ୍ତି। ଆଉ ଆମେ ଯଦି ଡିପେଣ୍ଡେଣ୍ଟ ହେବୁ ସବୁବେଳେ କଟକ ଉପରେ, ସେଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏଇଟା ଅନ୍ୟାୟ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି, ଓଡ଼ିଶାର କୌଣସି ସ୍ଥାନରେ ବି ହାଇକୋର୍ଟର କୌଣସି ବେଞ୍ଚ ହବନି। ତେଣୁ କ'ଣ ଲୋକଙ୍କୁ ସମସ୍ତଙ୍କୁ ଏବେ କଟକ ଆସିବାକୁ ପଡ଼ିବ ବାଧ୍ୟତାମୂଳକ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ପାଇଁ ବହୁତ ଦିନରୁ, ଦୀର୍ଘ ଦିନରୁ ଲୋକଙ୍କର ଯେଉଁଟା ସମସ୍ୟା ଅଛି, ଲୋକଙ୍କର ଡିମାଣ୍ଡ ଅଛି। ଏକ୍ରସ୍ ଦ ପାର୍ଟି ଲାଇନ୍ ଯେତେବେଳେ ସମସ୍ତେ ଅପୋଜିସନରେ ଅଛନ୍ତି, କହିକି ଆସୁଛନ୍ତି କି ଆମକୁ ହେବା କଥା। ବିଗତ 25 ବର୍ଷରେ ଯେତେବେଳେ ହେଇପାରୁନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ, ଏ ବିଷୟରେ ନିଜେ ଆଲୋଚନା କରୁଥିଲେ, ନିଜେ ଡିମାଣ୍ଡ ଦେଉଥିଲେ। ଆଜି ଅତ୍ୟନ୍ତ ଦୁଃଖର କଥା, ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ଯେଉଁ ଡିନାଏ କରିବା ସେଇଟା ଅତ୍ୟନ୍ତ ଦୁଃଖର କଥା। ଆମର ଯେତେବେଳେ ଡିମାଣ୍ଡ ଅଛି, ଲୋକ ମୋର୍ ଦେନ୍ 400 କିଲୋମିଟରରୁ ବେଶୀ ଆସିବାକୁ ପଡ଼ୁଛି କଟକ। ତ ନ୍ୟାୟ ପାଇଁ ଯଦି ଆମେ ଯାହା ପାଖରେ ପଇସା ନାହିଁ, ଗରିବ ଦୁଃଖୀ ଲୋକ ଅଛନ୍ତି, ଆମର ଆଦିବାସୀ ଅଧ୍ୟୁଷିତ ଜାଗା ଅଛି, ଲୋକେ କେମିତି ନ୍ୟାୟ ପାଇବେ ସେ ବିଷୟରେ ଏନ୍ସିଓର କରିବା କଥା ଗଭର୍ଣ୍ଣମେଣ୍ଟ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ହେଇକି ତାଙ୍କ ସେଣ୍ଟିମେଣ୍ଟ ବୁଝୁନାହାନ୍ତି, ଲୋକଙ୍କ ଦୁଃଖ ଦର୍ଦ ବୁଝୁନାହାନ୍ତି। ଆଉ ଆମେ ଯଦି ଡିପେଣ୍ଡେଣ୍ଟ ହେବୁ ସବୁବେଳେ କଟକ ଉପରେ, ସେଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏଇଟା ଅନ୍ୟାୟ କରୁଛନ୍ତି। ଆଉ ଆମର ଯେଉଁଟା ଡିମାଣ୍ଡ ଅଛି, ସରକାର ଗୋଟେ ନହେଲେ ଦୁଇଟା ବି କରିପାରିବେ। ବାକି ଜାଗାରେ ଅଛି, ୟୁପିରେ ଅଛି, ବାକି ଜାଗାରେ ଅଛି, ଦୁଇଟା ଜାଗାରେ ଆମେ ତିନିଟା ବି କରିପାରିବେ। କାହିଁ କରିପାରିବେନି? ଦକ୍ଷିଣ ଓଡ଼ିଶାକୁ ଦିଅନ୍ତୁ, ପଶ୍ଚିମ ଓଡ଼ିଶାକୁ ଦିଅନ୍ତୁ। ଯଦି ଆମର ବେଞ୍ଚ ଦେଇକି ଯଦି ଡିଭାଇଡ଼ କରିବେ ପ୍ଲେସ୍କୁ, କ'ଣ ଅସୁବିଧା ହେବ? କିଛି ଅସୁବିଧା ନାହିଁ। ଇଚ୍ଛା ଶକ୍ତି ନାହିଁ ସରକାରଙ୍କର। ଆଉ ମୋହନ ମାଝୀ ସରକାର ଯଦି ଏଇଟା କହିଛନ୍ତି, ବହୁତ ଅତ୍ୟନ୍ତ ଦୁଃଖର କଥା।
ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ, ମାନେ ବାଂଲାଦେଶ ଅନୁପ୍ରବେଶକାରୀ ଅଛନ୍ତି, ଏବେ ଚିହ୍ନଟ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କେମିତି ଏ ପ୍ରକ୍ରିୟାକୁ ଆପଣ
ଦେଖନ୍ତୁ, ଯେତେବେଳେ ବାହାରର ଲୋକ ଆସୁଛନ୍ତି, ବିଦେଶୀ ଲୋକ ଆସୁଛନ୍ତି, ୱିଦାଉଟ୍ ଏନି ପରମିସନ୍ ଆସୁଛନ୍ତି, ସରକାରଙ୍କ ପାଖରେ ଏଇଟା ନ୍ୟାସନାଲ୍ ଇସ୍ୟୁ, ନ୍ୟାସନାଲ୍ ସିକ୍ୟୁରିଟି ଉପରେ ଜଡ଼ିତ। ତାଙ୍କୁ ଚିହ୍ନଟ କରିବା ସରକାରଙ୍କର ଦାୟିତ୍ୱ। ଏବେ ଡବଲ ଇଞ୍ଜିନ୍ ସରକାର ଅଛନ୍ତି। ଆମ ପୁରା ଦେଶରେ ଆଉ ଓଡ଼ିଶାରେ ଯଦି କେହି ବାହାରିଆ ଲୋକ ଅଛନ୍ତି, ସରକାରଙ୍କ ଦାୟିତ୍ୱ ଚିହ୍ନଟ କରନ୍ତୁ ଆଉ ଯେଉଁଟା ପ୍ରକ୍ରିୟା ଅଛି ସେଇ ହିସାବରେ ତାଙ୍କୁ ଡିପୋର୍ଟ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବାଂଲାଦେଶୀ ନାଁରେ ଯେଉଁ ଆମର ନିଜ ଦେଶର ଲୋକଙ୍କୁ ଯେଉଁ ଅତ୍ୟାଚାର କରିବା ପାଇଁ ଆମେ ବାହାରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।